ପୁଣି ବଲାଙ୍ଗୀର ମା' ସମଲେଶ୍ବରୀଙ୍କ ମନ୍ଦିର ଗର୍ଭ ଗୃହରେ ପଶିଲା ବର୍ଷା ଓ ଡ୍ରେନେଜ୍ ପାଣି। ଏକ ଘଣ୍ଟା ବର୍ଷାର ଲଗାଣ ବର୍ଷାରେ ବେହାଲ ହେଲା ମନ୍ଦିର ସହ ରାସ୍ତା। ସବୁଠି ଆଣ୍ଠିଏ ଉଚ୍ଚର ପାଣି। ତେବେ ବର୍ଷ ବର୍ଷ ଧରି ମା' ସମଲେଶ୍ବରୀ ମନ୍ଦିରରେ ଏଭଳି ପରିସ୍ଥିତି ଲାଗି ରହିଛି। ଲଗାଣ ବର୍ଷା ହେଲେ ମନ୍ଦିର ଓ ଗର୍ଭଗୃହ ଭିତରେ ଡ୍ରେନେଜ୍ ଓ ବର୍ଷା ପାଣି ପଶୁଛି। ରାସ୍ତା ଉଚ୍ଚରେ ଥିବା ସହ ମନ୍ଦିରର ତଳେ ରହିଯାଇଥିବାରୁ ଏଭଳି ସମସ୍ୟା ଉପୁଜୁଛି। ତେଣୁ ଡ୍ରେନେଜ୍ ପାଣି ପଶିବା ଯୋଗୁଁ ପୂଜା ନୀତିକାନ୍ତି ବାଧା ଉପୁଜୁଛି। ଏ ସମସ୍ୟାର ସମାଧାନ ପାଇଁ ମନ୍ଦିର ଉନ୍ନତିକରଣ ନିମନ୍ତେ 3 କୋଟି ଟଙ୍କା ଆସିଥିଲା। ହେଲେ କିଛି କାମ ହୋଇଥିବା ବେଳେ ଏବେ ଜବରଦଖଲ ପାଇଁ କାମ ହୋଇପାରୁନି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ବଲାଙ୍ଗୀର ଗୋଟେ ଚେସବୋର୍ଡର ସହର, କିନ୍ତୁ ଦୁଃଖ ଲାଗୁଛି ଆଜି ଯେନ୍ ଅଛନ୍ ଆମର ଇନର୍ ନେତାମାନେ, ଲୋକମାନେ ବି ସେଥିରେ ଦାୟୀ ରହୁଛନ୍। ଆମର ଇନର୍ ରୋଡ଼ କାମ ହଉଛେ, ଡ୍ରେନ୍ କାମ ହଉଛେ, ରୋଡ଼ କାମ ଯେନ୍ ହଉଛେ କୁଡ଼ି କରି ନାଇଁ କରବା। ଆକ୍ଚୁଆଲି କୁଡ଼ି କରି ନାଇଁ କରବା। ଆଗରୁ ଏତେ ହାଇଟ୍ ଥିଲା କେଁ? ହାଇଟ୍ ନାଇଁ ଥିଲା, ତଳକେ ଥିଲା। ଯେତେବେଳେ ମା ମନ୍ଦିର ବି ହାଇଟ୍ ଥିଲା, ଏବେ ନାଇଁ କୁଡ଼ି କରି କରି ଏନ୍ତା ଅବସ୍ଥା କରୁଛନ୍।
ମଣିଷ କୃତ୍ୟ ବନ୍ୟା ହଉଛେ ତ ପ୍ରଶାସନ ଯଦି ଚାହତା ବେଲେ ଠିକ୍ ହିସାବ ହେଇପାରତା। 3 କୋଟି 75 ଲକ୍ଷ ଟଙ୍କା କାମ ହେଇଛେ, ଡାଇଗ୍ରାମ ହେଇଯାଉଛି, କିନ୍ତୁ 2021ରୁ ଖାଲି ମରାମତି ନାଁରେ ପଇସା ରହି ପଡ଼ିଛି ଗଲା, କିଛି କାମ ଆଗକେ ନି ବଢ଼ବା। କିନ୍ତୁ ଆଜି ଯେନ୍ ବର୍ଷା ହେଲା, ମାର ମନ୍ଦିର ପୁରା ଉବୁଟୁବୁ, ଯେ ମାନେ ଆସ୍ଥା ବିଶ୍ୱାସର ଦେବୀ ଆଜି ବର୍ଷାରେ ନାଲି ନର୍ଦ୍ଦମା ପାଣିରେ ରହିଥିଲେ।